କୁଆଡ଼େ ଯାଉଛି? କୁଆଡ଼େ ଯାଉଛି? ତମ ଗାଁକୁ? ଗାଁକୁ ଯାଉଛି ତୋ ବାବା ହାତରେ। ଗାଁକୁ ବାହାରିଛନ୍ତି ବାପ ପୁଅ। ସେମ୍ ଚଷମା, ସେମ୍ ଟୋପି, ସେମ୍। ତମର ହ୍ୱାଇଟ୍, ତାଙ୍କର ବ୍ଲାକ୍। ଗାଁକୁ ବାହାରିଛନ୍ତି। ଗାଁ ତମର କୋଉଠି? ତଳମାଳ, କୋଣାର୍କ ତାଳମାଳ ସେଠି। ବସ୍ ଏପର୍ଯ୍ୟନ୍ତ ଆସିନି, ଆମେ ଅପେକ୍ଷା କରୁଛୁ ବସ୍କୁ। ବସ୍ରେ ଯିବୁ ଆଉ ତାପରେ ଘଟଣା କ'ଣ ପଛରେ କହିବୁ। ରହିଲୁ, ରାଧେ ରାଧେ। କ'ଣ ଏବେ ବସ୍ରେ ଫସିଗଲୁ ଆମେ। ଆମେ ପହଞ୍ଚିଗଲୁ ନା କୋଣାର୍କ? ତାପରେ କୋଣାର୍କରୁ ଗାଁକୁ ଯିବା ପାଇଁ ବାବା ବ୍ୟାଗ ଏମିତି ଆଣିବୁ ଯେ ଖାଲି ଲକ୍ ପଡ଼ିଯାଉଛି। ବ୍ୟାଗ ବି ବହୁତ କଷ୍ଟ ପାଇଲି ତାକୁ ଫୋପଡ଼ା କଚରା କରିକି। ତାର ପେଟ ଗଣ୍ଡଗୋଳ ହେଇଯାଉଛି, ଗୋଡ଼ ହାତ କଣ ହେଇଯାଉଛି ଖରାରେ ନା ରାଧେ? ଅଣ୍ଟା।
ଗୋଡ଼ ହାତ କଣେଇଲି। ସେ ଆମେ ଖରାରେ ବସିଲୁ, ପୁଣି ଭିତରେ ଜାମ। ଇଏ ତ ଉପରେ ବସିଲେ, ତାପରେ ପବନ ଖାଇଲା, ବାହାର କଣ ହଉଛି?
ହଁ, ତାହେଲେ ଆମେ ପହଞ୍ଚିଗଲେ ନା? ଚାଲ, ଏଠୁ ଯିବା କୋଉଠିକି? ବଡ଼ ମାମା କୋଣାର୍କରେ ଅଛନ୍ତି। ହଁ।
और 4 दिन में ये काला हो जाएगा और 4 दिन में।
ଆଉ ଏସିରେ ରହି ରହିକା କଲର ଧଳା ହେଇଯାଇଛି। ତେଣୁକରି ଓଡ଼ିଶାକୁ ଆସିଲେ ତ ଏମିତିକା ହବ ଆଉ। ରିଅଲ କଲର ଆସିକି ପହଞ୍ଚିଯିବ ଆଉ ନା। କାଳିଆ ଠାକୁର ତ କଳା, ତ ଆମେ ବି ଯେତେ ଗୋରା ହେଲେ।
ମୁଁ ବି କଳା ପଡିଗଲି।
ଓହୋ, ଆଉ ବୋହୁ ମିଳିବେନି ନାରାୟଣ।
ଟିକେ ଟିକେ ଧଳା ଅଛି।
ହଁ।
ଆଉ ଏ ଯୋଉ କଣ?
ଆଉ ଏ ଯୋଉ ଷ୍ଟାଇଲ, ପୁଣି କିଏ ଦେଖିବ? ବୋହୁ ଦେଖିବ କି? ଓହୋ, ଚାଲ ଯାଉଛୁ ଆଉ। ବସରୁ ଓହ୍ଲେଇଲୁ, ଏବେ ଯାଉଛୁ। ପହଞ୍ଚିଲୁ ଘରେ ଆଉ 2 ମିନିଟର ବାଟ ଚାଲିବା ପାଇଁ ନା ରାଧେ? ରାଧେ ଲଗେଜ ଘୁରୁଛନ୍ତି। ମୋ କାନ୍ଧରେ ବି ଲଗେଜ ଅଛି। ଦେଖନ୍ତୁ, ମୁଁ ବି ବସ୍ତା ନେବି। ନାରାୟଣ, ନାରାୟଣ ଗଗଲେସ୍ ମାରିଦେଇକି ବାବା ଲଗେଜ ଘୁରି ବୁଡ଼ି ଘୁରି ବୁଡ଼ି ଘୁରି ବୁଡ଼ି ଗୋଡ଼ ହାତ କଣ ହେଇଗଲେ କି? ସିଏ କଣ ନା କରୁଛି ନା ମୁଁ ଯିବିନି, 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 ଯିବିନି। ବ୍ୟାଗ ଘଡ଼ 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 ଘଡ଼। ସିମନ ଆଗେ ଆଗେ ପଳେଇଲେ। ଆଉ 2 ମିନିଟର ବାଟ ଆଉ। ସିମନ ବଡ଼ ମାମା କୋଣାର୍କରେ ଅଛନ୍ତି, ଯାଉଛି ସେଠିକି, ତାପରେ ଯିବୁ ପୁଣି ଗାଁକୁ। ବହୁତ ଦିନରେ ଆସିଛନ୍ତି ଆଉ ସାର୍ ଆମର ସ୍ୱାମୀ ଦେବତା ବହୁତ ଦିନରେ ଆସିଛନ୍ତି। ଚାଲି ଚାଲିକା ଗୋଡ଼ କଣ ହେଇଗଲି। ଅଟୋଟା କରିଥିଲେ ହେଇଥାନ୍ତା ନା ସାର୍? ଅଟୋଟା କରିଥିଲେ ହେଇଥାନ୍ତା, ଅଟୋ କରିଥିଲେ ହେଇଥାନ୍ତା। କି ପଦବାବୁଙ୍କ କାରରେ ଚାଲି ଚାଲି ଗୋଡ଼ ବିନ୍ଧୁଥିବ। ଗାଡ଼ି ବି ତାର ଯିବାକୁ ଇଚ୍ଛା ହଉନି, ଥିଲା ଗାଡ଼ିର। ଆସିଗଲେ, ଘର ଆସିଗଲା ଆମର ଫାଇନାଲି, ଆମ ବଡ଼ ଯାଆଙ୍କ ଘର। ଓହୋ, ହଁ, ବୁଢ଼ା ଟିଆ ଇଏ ମୋ ପୁତୁରା। କଣ ହଉଛି ସେ ଚେମେଣା? କଣ ଖୋଜୁଛୁ ସେଥିରୁ? ତୋ ପାଇଁ କିଛି ଆସିନି।
ତା ପାଇଁ କିଛି ଆସିନି।
ଆସିଗଲେ ମୋର ସାନ ଯା, ଦେଖନ୍ତୁ, ଲକ୍ଷ୍ମୀ ସାଆନ୍ତାନୀ। ଆଉ ଇଏ ତାଙ୍କ ପୁତ୍ର, ତୋ ନା କଣ କିରେ? ଚଗୁଲୁ, ଚଗୁଲୁ। ଆଉ ଇଏ ମୋ ବଡ ପୁତୁରା। କଣ ତମ ନା? ଗୁଡୁ, ଗୁଡୁ। ଆଉ ଇଏ ମୋ ବଡ ଯା। ଆପଣଙ୍କ ନାଁଟା ଟିକେ କହିବେ କି? ବବି। କଣ ହଉଛି ଦେଖିଲୁ, ତା ପାଇଁ ତା ବାବା କଣ ପଠେଇଛି, ସେ ଲଗେଇ ଖୋଲି ଖୋଲି ଦେଖିବ ବୋଲି। କଣ ଏ ଚେମଣା, ଏ ଚେମଣା, ଏ ଚେମଣାକୁ ଦେଖ। କଣ ଖୋଲା ହଉଛି? କଣ ଖୋଲି ଲକ ଫିଟୁନି ନା କଣ? ହଁ।
ମୁଁ ତ ଜାଣୁ।
କାଇଁ ଆଉ ଫିଟୁନି, ଆଉ କଣ ହେଇଛି, ଖରାପ ହେଇଛି।
ଆରେ ଆରେ, ମୁଁ ତ ଆଣୁଥିଲି ସେ ଇଏଟା, ତମ କହିଲା ଥାଉ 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 ଥାଉ।
ହଁ, ସେଇଟା ରଖ, ଶାଢ଼ୀ ଦୂରେଇକି ରଖ, ତାର କାଟ ଏମିତି।
ଖୋଲା ହବନି ସେଟା?
ହେଲା ହେଲା ହେଲା, ଶାଢ଼ୀ ପାଖେଇ ଯା, ପାଖେଇ ଯା, ପଇଲା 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 ପଇଲା।
କଣ ଲକ୍ ପଡିଯାଇଛି, ସେ ଫିଟୁନି। ଏବେ ପିଲାଙ୍କର କଣ ବସ୍ତ୍ର, ସାର୍ଟ ପ୍ୟାଣ୍ଟ ସବୁ ଆସିଛି ନୂଆ। ସେ କେମିତି ଖୋଲିବେ ଚିନ୍ତା ହେଇଗଲି ଚଗୁଲର।
ଚଗୁଲ ବାବୁ ଚିନ୍ତା, ରୁହ ରୁହ ରୁହ, ମୁଁ ଦଉଛି, ରୁହ।
କଣ ଆସିଛି ସେ ଆଗ ସେ ଆଗ ଖୋଜିବେ।
ମୁଁ ଦଉଛି।
ତା ବଡ ବାବା କଣ ଆଣିଛି, ସେ କଣ ଖୋଜିଗଲାଣି। ଆଉ ତୋ ପାଇଁ ଦେଖି ଚଗୁଲୁ କଣ ଆସିଛି? ଫ୍ୟାନ, ଟିକି ଫ୍ୟାନ। ଆଉ ତାହେଲେ ଏଇଟା କଣ?
ମୋ ଲେଜର ଲାଇଟ୍ ଅଛି।
ଏଇଟା କଣ କିରେ? ଏଇଟା ମସାଜ ହବ ନା କଣ ଯନ୍ତ୍ର?
ଏଇଟା ମସାଜ ଯନ୍ତ୍ର।
ଏଇଟା ମସାଜ ଯନ୍ତ୍ର। ଏଇଟା ସେଟା କଣ?
ଚଗୁଲୁର।
ଗୁଡୁ, କଣ ସେଟା?
ସେ ଦିଟା କି ଚଗୁଲୁର।
ସେଟା କଣ ବା?
ଆଉ ଗୋଟେ ବଲ୍ ଅଛି। ଚଗୁଲୁ, ଚଗୁଲୁ, ଆଉ ଗୋଟେ ତୋର ବଲ୍ ଅଛି।
ଇଏ ଆମ ସ୍ୱାମୀ ଦେବତା।
ଆଉ ଗୋଟେ ବଲ୍ ଅଛି। କାଇଁ? ବଲ୍ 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 ଅଛି।
ହୁଁ? ତା ବି ବଲ୍ ଆଣିଛ? କେମିତି କହୁଛୁ ବଲ୍ ଆଣିଛ?
ବଲ୍ ନାହିଁ ଲୋ ଧନ।
ଏଇ ଯୋଉ ହାର୍ଟ ବାଲା।
ହାର୍ଟଟା କୁଆଡେ ରହିଲା କି?
ହାର୍ଟ ବଲଟା ଅଛି।
ମୁଁ ଦଉଛି, ମୁଁ ଦଉଛି କାଢିକି, ଏଇଠି ଏଇଟା ହେଲା ଗୁଡୁର।
ଗୁଡୁର ସାର୍ଟ ପ୍ୟାଣ୍ଟ।
ଏଇ ଥାଉ ଥାଉ, ପଛରେ କଢା ହେଲେ ସବୁ ଦେଖିବ ହେଲା।
ହଉ।
ସବୁ ସାର୍ଟ ପ୍ୟାଣ୍ଟ ଆଇଛି, ଚକୋଲେଟ ଆଇଛି ପିଲାଙ୍କର ହେଲା।
ହଁ, ଭାବନ୍ତି ସବୁ।
ଏଇଟା ହେଲା ଜେନାର।
ହଁ, ଏ ମୋ ଭଣଜାଙ୍କର। ଆଉ ଆଉ ଦେଖ, ଚଗୁଲୁ ମସାଜର ବକ୍ସ ଧରିଲଣି ମେସିନ୍।
ହଁ, ସେ ରହିଥା। ଏଇ ନା ଚଗୁଲୁ।
ଏଇଟା କଣ?
ଏ ଗୁଡ।
ଏଇଟା କଣ?
ତମର ଗୋଟେ, ଚଗୁଲୁର ଦିଟା କରିଦିଅ। ଚକୋଲେଟ ଚକୋଲେଟ। ହଁ, ହଉ, ସେ ଥାଉ, ଏନେ କାଢିକିରି କଣ କରିବ ଯେ ତମେ?
ସରୁ ସରରେ ଆଜ୍ଞାଟା କହିଦଉଛି।
ବନ୍ଦ କରିଦେଲା ବାବା। ଦେବା ବସ ବସ।
ମଶା।
ଭାଙ୍ଗନି, ଜେଜେ ମସାଜ ହେବେ ସେଥିରେ, ମସାଜ ମେସିନ। ଏଇଟା ହଉଛି ଚଗୁଲୁର।
ହଉ। ସିଏ କାହା ପାଇଁ? ଚଗୁଲୁ।
ଚଗୁଲୁର।
ଇଏ ମୋ ସାନ ପୁତୁରା ପାଇଁ।
ପଠେଇଛି ଚଗୁଲୁ ପାଇଁକା।
ହଁ, ତାପରେ?
ଆଉ ତାପରେ ଇଏ ଅଲେଇଚ ଆଇଛି ବୋଉ ପାଇଁକା ଅଳେଇଚ।
ଆଣିଛନ୍ତି କେତେ ଦିନ ପରେ ଆଉ ସମସ୍ତେ।
ଆଇଛି ଆମ
ଇଏ ଆମ ଦେଢଶୁରଙ୍କ ପାଇଁ ଆସିଛି।
ଭାଇ, ଏ ତାରଟା ଦେଇଦେ, ତାରଟା ଦେଇଦେ, ଲକ୍ଷ୍ମୀ ମାମାକୁ ଦେଇଦେ, ମେସିନ ଦେଇଦେ, କଣ ଆଇଛି ମେସିନ। ଚାଲ ଚାଲ, ବାଢା ବାଢି କର ଖାଇବା।
ହଁ, ଭାତ ବାଢ, ଭୋକ କଲେ ଖାଇବା ନା ଆଉ। ବାଢ ବାଢ, 2ଟା ବାଜିଲେ।
ଇଏ ନେଇଦେ, ଚଗୁଲକୁ ଦେଇଦେ, ଚଗୁଲୁର।
ଚଗୁଲୁ, ତୋର ଏତେ ଜିନିଷ ଆସିଛି, ମୋ ପାଇଁ କିଛି ଦବୁନୁ ନା ନନା ପାଇଁ ଦବୁନୁ? ହଁ, ମତେ ଦବୁନୁ?
ଚଗୁଲୁର ଅଳ୍ପ ଯେତିକି ଆଣିଥିଲା, ମୋର କେଜି ହେଇଛି।
ହଁ।
କହିଲେ ଏନେ ସେ କାନ୍ଦିବ ଏନେ।
ଇଏ କଣ ହେଇଛି? ସେଟା ବାବା।
ଆରେ ସିଏ ଜେଜେଙ୍କର, ଜେଜେ ମସାଜ।
କେମିତି ଅନ ହବ?
ମସାଜ ଯନ୍ତ୍ର। ଇ ବାପ, କେମିତି ଦେଖି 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 କେମିତି।
ଏଟା ଅନ୍ ହବ, ଏଟା ଅନ୍ ମାନେ ଟଚ୍ କଲେ, ତାପରେ ଦାବିଲେ।
ଇ ବାପ, ଆଲୋ ବୋଲ ବୋଲ, ଆଲୋ, କରେଣ୍ଟ ପାଇଲା ଭଳିଆ ଲାଗୁଛି।
ଏ ସେ ଜେଜେ ଲୋ।
ଦେଖିବୁ, ଜେଲି ବଲ ଅଛି ୟା ଦେହରେ।
ହଁ, ହଉ, ଚାଲ ଚାଲ, ସେ ପଛରେ ଦେଖିବା, ପଛରେ ଦେଖିବା, ସେ ଯାହା ବି ଅଛି।
ପଛରେ ଚାଲ ଖାଇବା, ଭୋକ ଜ୍ଞାନ ଘର ଉଡ଼ିଲେ ପେଟ ଭିତରେ ମୂଷା ଦୌଡ଼ିଲେଣି। ଚାଲ ଚାଲ।
ଚାଲ, ଖାଦ୍ୟ ଖାଇବା।
କଣ ଚଗୁଲି ଖାଇବାକୁ ହେଇଛି କିରେ? କଣ ତୁ ଖାଇସାରିଲୁ? କଣ ଖାଇଲୁ? ହଁ, କଣ?
ଖିଲି ଖାଇ।
ଖିଲି ଖାଇ।
ଖିଲି।
ବାବୁ, ମେସିନ ରଖିଦେ, ବାବୁ, ମେସିନ ରଖିଦେ, ମେସିନ।
ହାତରେ ଖାଉଛୁ ରେ ଶୁଣୁ? ହଁ, ଖାଇଦେ।
ହାତରେ ଖାଇ ନଉଛି କି?
କଲରା ଭଜା ତାକୁ କୁହ ଖାଇବ, ସେ ଖାଉନି ଆଉ।
ଖାଇଲେ ହାତରେ ଅଭ୍ୟାସ ହବ ନା ଆସ୍ତେ ଆସ୍ତେ ଆଉ।
ସେ ତୋର କିଏ ହେବେ କହିଲୁ? ବଡ ନନା। ହଁ, ବଡ ନନା ନୁହଁ, ବଡ ବାବା ହେଲା। ଆଉ ତୁ ତାଙ୍କୁ କାହିଁକି ବିଞ୍ଚୁଛୁ? ସେ ତୋ ପାଇଁ ଚକୋଲେଟ ଦେଲେ। କୋଉଠୁ ଚକୋଲେଟ? ଦୁବାଇରୁ ଆଣିଥିଲେ। ଆଉ ତା ପାଇଁ ଦେଖ, ଆଜିକାଲି ପିଲାଙ୍କୁ କଣ କହିବ, ଦୁବାଇରୁ ଚକୋଲେଟ ଆଣିଥିଲେ, ସାର୍ଟ ପ୍ୟାଣ୍ଟ ଆଣିଥିଲେ ବୋଲି ସେ ଖୁସିରେ ବାବାର ସେବା କରୁଛି। ଏମିତି ସବୁବେଳେ କରିବୁ ଟି? ଆଉ ଧନ୍ୟବାଦ, ଧନ୍ୟବାଦ। ହଁ, ବଢିଆ କଥା ଆଉ।
ମାଧିଆ ଚୁଟି ଆଉ କେମିତି ଉପୁଡୁଛି? ସେ କ୍ୟାପ ଲଗେଇ ଲଗେଇ ଉପୁଡି ଯାଇଛି ସବୁ ଯାକ।
ଦେଖନ୍ତୁ, ମୋର ବଡ ଯା, ସେ ବସିଛନ୍ତି ଏଇ ଆମ୍ବ ଗଛରେ, ସୁଲସୁଲିଆ ପବନ ଖାଉଛନ୍ତି। ଏ ଗୁଳୁମୁଳିଆ ହଉଛି ତ।
ଆଶ୍ୱିନ ମାସର ପ୍ରଥମ ପ୍ରଥମ ଖରା ଟିକେ। ଆଉ ଇଏ ମୋର ସାନ ଯା ଲକ୍ଷ୍ମୀ ସାଆନ୍ତାଣୀ ମୋବାଇଲରେ କ'ଣ ତାଙ୍କ ସ୍ୱାମୀ ହାତରେ କଥାବାର୍ତ୍ତା ହୁଅନ୍ତି। ଆଉ ଇଏ ମୋର ପତି ପରମେଶ୍ୱର, ଆଉ ମୋର ପୁତୁରା ଲକ୍ଷ୍ମୀଙ୍କର ସୁପୁତ୍ରଙ୍କୁ କୁଣ୍ଢେଇକି ଧରିଛନ୍ତି, ହଁ କରିଛନ୍ତି। ଆଉ ଇଏ ଆସିଲେ ଆମର ସୁଯୋଗ୍ୟ ସନ୍ତାନ ନାରାୟଣ।
ଘରକୁ ଗଲେ ବାପା ବୋଉଙ୍କର କାମ କରିବ।
ଆଉ ଇଏ ମତେ କମେଣ୍ଟ ପାସ୍ କରୁଛନ୍ତି ଲକ୍ଷ୍ମୀ ସାନ୍ତାଣୀ। କିନ୍ତୁ ଦେଢ଼ଶୁର ଏଇଠି ଅଛନ୍ତି, କେମିତି ଲକ୍ଷ୍ମୀ ସାନ୍ତାଣୀ ମତେ କମେଣ୍ଟ ପାସ୍, ମୁଁ ବଡ଼ ଯାଟା ହେବି।
ଚାଲ ଚାଲ।
ଆଉ ମୋ ସ୍ୱାମୀ ଯେ ଦେଖ କେମିତି ସ୍ମୃତ ହାସ ମାରୁଛନ୍ତି, ଆଉ ତାଙ୍କ ଚାଲିକି ଦେଖ।
ଏ ଭିଡ଼ିଓ କଲ ଡିଲେଟ ମାରିବ, ନହେଲେ ମୁଁ କହିଦେବି ସମସ୍ତଙ୍କୁ, ମୋର କିଛି କାମ ନାହିଁ।
ସ୍ୱାମୀ ମୋର ଭଲ, ଯା ବି ମୋର ଭଲ ଯେ, ଆଉ ମୁଁ ତ ଟିକେ ବାତରି। ଆଉ
ଦୁର୍ଦାନ୍ତିଆ।
ଦେଖ ମୋ ଉପରେ କେମିତି ରିସର୍ଚ୍ଚ କ'ଣ କରିଛନ୍ତି ଦେଖନ୍ତୁ। ବେଗ ବସ୍ତାନି ଧରି ବାହାରିଲେଣି ମୋ ସ୍ୱାମୀ ଦେବତା। ଟିକେ ଆସନ୍ତୁ।
ରାଧେ ରାଧେ।
ଆମେ ବାହାରିଲୁ ଶାଶୁଘର, ଏବେ ବାଟରେ ଗଲା ଆସିକି ପୁଣି ଭିଡ଼ିଓ ବନେଇବା ହବ, ଆପଣଙ୍କୁ ଜଣେଇବୁ ଆଉ।
କୋଉ ଫ୍ୟାନ୍? ଏଇ ସେ କୁଲରକୁ ବାନ୍ଧବ ନା।
ଦେଖନ୍ତୁ, ଇଏ ଆମର ବସିବାକୁ ଯୋଉଟା ତାର ଷ୍ଟାଣ୍ଡ ନାହିଁ। ମୁଁ ତ ହାଇଟ୍ କମ, କୋଉଠି ହମ୍ପ ଫମ୍ପ ହେଲେ ଜାଣି ଜାଣି ତ ଖସିଯିବି, ମୋର ଛୁଆ ପିଲା ଅନାଥ ହେଇଯିବେ। ହଁ, ଷ୍ଟାଇଲ କ'ଣ ଦରକାର ଫ୍ୟାମିଲି ଗାଡ଼ିରେ? ଏଇ ଗାଡ଼ିଟା ସୁବିଧା, ମାଲ ବୁହା ଗାଡ଼ି କି ସ୍ତ୍ରୀ ଫ୍ୟାମିଲି ବୁହା ଗାଡ଼ି ସୁବିଧା। ଆଉ ଏଇ ଗାଡ଼ିରେ ହିଁ ମୁଁ ଚୁଜ୍ କଲି, ଏଇ ଗାଡ଼ିଟା ଆମେ ନେବା ବୁଲିବା ବନ୍ଧୁଘର।
ଏ ଲକ୍ଷ୍ମୀ, ଚାବି କଣ ହେଲା?
ଆଉ ସ୍ୱାମୀ କହିଲି ଏଇ ଗାଡ଼ିଟା ଠିକ୍ ନା ସ୍ୱାମୀ ସେଠି?
ୟା ୟା।
ହଁ।
ରାଧେ ରାଧେ।
ଚଗୁଲୁ କ'ଣ କହୁଛି ଯିବ ବୋଲି?
ଚାଲ ଜଲ୍ଦି ଟିକେ ଘର ଆଡେ ଯାଇକି ଦେଖିକି ଯିବା କଣ।
ଆଉ ସିଏ ଯଦି ରାତିରେ କାନ୍ଦିବ କଣ କରିବା?